ତମେ ଯଦି କୌଣସି ପ୍ରକାରେ ମୋ ଝିଅର କ୍ଷତି କରିବାକୁ ଚେଷ୍ଟା କର, ତାହେଲେ ଦରକାର ପଡ଼ିଲେ ମୁଁ ବାଘୁଣୀ ବି ହେଇଯାଇପାରେ।
ଏଇ, ତୁ କଣ ମତେ ଭୟ ଦେଖାଉଛୁ?
ଭୟ ଦେଖଉନି ରାଧା ଦିଦି, ସାବଧାନ କରୁଛି। ଆଉ ତମେ ଯଦି ତେବେ ବି ସାବଧାନ ନ ହବ, ତାହେଲେ କିନ୍ତୁ ସାରା ଜୀବନ କୋଉ କୂଳର ହିଁ ରହିବନି। ତେଣୁ ମୋ ଝିଅକୁ କଷ୍ଟ ଦେବା ଆଗରୁ ଏଇ କଥାଗୁଡ଼ା ଭାବି ନେବ।
ଯା ଯା, ଫମ୍ପା ମାଠିଆର ଶବ୍ଦ ବେଶୀ। ତୋର ଏଇ କଥାଗୁଡ଼ା ଶୁଣି ନା ମତେ ବହୁତ ହସ ଲାଗୁଛି ରେ ଶ୍ୟାମା। ଓ, ଆଉ ଗୋଟେ କଥା କହୁଥିଲି କି କ୍ରିଷ୍ଣା ତ ଏବେ ଘର କାମ ଦାମରେ ବ୍ୟସ୍ତ ରହିବ, ତେଣୁ କମ୍ପିଟିସନରୁ ଯଦି କେହି ଫୋନ କରେ ତୁ କିନ୍ତୁ ଜଣେଇଦବୁ କ୍ରିଷ୍ଣା ଆଉ ଗୀତ ଗାଇପାରିବନି।
ରାଧା ଦିଦି,
କଣ ହେଲା ଶ୍ୟାମା? ଶ୍ୟାମା,
କଣ ହେଇଛି? କଣ ହେଲା କିରେ? ଏମିତି କାହିଁ ହଉଛୁ? ହଁ, କଣ କହିଲା ସେ ରାଧା? ମୋ ସାନ ନାତୁଣୀ ଠିକ ଅଛି ତ? ହଁ, କଣ?
ମା, ଆମ କଥା ସତ ହେଲା ମା। ସେମାନେ ଆମ କ୍ରିଷ୍ଣାକୁ ଗୀତ ଗାଇବାକୁ ଦେବେନି ମା। ତମେ ଚିନ୍ତା କରନି ମା, ଆମେ ବି କେହି ହାତ ଗୋଡ଼ ବାନ୍ଧି ବସିବୁନି ମା। କ୍ରିଷ୍ଣାକୁ ଗୀତ ଗାଇବା ପାଇଁ କେହି ଅଟକେଇ ପାରିବେନି। କ୍ରିଷ୍ଣା ଗାଇବ।
ନୂଆ ବୋହୂମା ଠିକ କଥା କହିଛନ୍ତି। ଆମ କ୍ରିଷ୍ଣା ପୁଣି ଗୀତ ଗାଇବନି, ସେଇଟା କଣ ସମ୍ଭବ ନା କଣ? ଆଚ୍ଛା, ତମେ ମାନେ ସେଠୁ ତାକୁ ଆଣୁନ କାହିଁକି?
କିନ୍ତୁ କ୍ରିଷ୍ଣା ଆସିବାକୁ ନ ଚାହିଁଲେ ଆମେ ତ ତାକୁ ବାଧ୍ୟ କରିକି ଆଣିପାରିବୁନି।
ନା ନିଖିଲ, ନା, ମୋ ଶ୍ୟାମା ଠିକ କହିଛି। ସାନ ନାତୁଣୀକୁ ଗୀତ ଗାଇବାକୁ ହବ। ସାନ ନାତୁଣୀ ଗୀତ ନ ଗାଇଲେ ବଞ୍ଚିବ କେମିତି? ଗୀତ ତ ମୋ ନାତୁଣୀର ଜୀବନ। ନିଖିଲ, ତାକୁ ଗୀତ ଗାଇବାକୁ ହବ। ସେ ଗୀତ ନ ଗାଇଲେ ତମ ଦି ଜଣଙ୍କର ଏତେ ବର୍ଷର ପ୍ରତୀକ୍ଷା ଯେ ବୃଥା ହେଇଯିବ।
ବୃଥା ହବନି ମା, ଆମ ଝିଅ ଗୀତ ଗାଇବ। ମୁଁ ତମକୁ କଥା ଦଉଛି ମା, ତାକୁ କେହି ଅଟକେଇ ପାରିବେନି।
ଏ ମା, ଦେଖିଲ ଟିକେ, ହାଁ, କି ସୁନ୍ଦର ଲକ୍ଷ୍ମୀମନ୍ତ ବୋହୂ ହେଇଛି ଆମର। ଚତୁର୍ଥୀର ଶାଢୀ ଗହଣା ପିନ୍ଧି ବାସନ ମାଜିବାକୁ ଚାଲିଗଲା।
ଏ ମା, ବାସନ ମାଜିବନି? ଏଇଟା କଣ ତା ପର ଘର ନା କଣ? ଏଇଟା ତ ତା ନିଜ ଘର ନୁହେଁ କି?
ଠିକ ଠିକ, ଏକଦମ। କ୍ରିଷ୍ଣା, ଏ ବାସନ ଗୁଡା ସଜେଇ ରଖିଦେଇ ଆମ ଦି ଜଣଙ୍କ ପାଇଁ ଟିକେ କଫି କରିଦବୁ, ତାପରେ ଯାଇ ଶୋଇବୁ, ହେଲା? ବେଶ।
ଏଇ, ତୁ ତ ଜାଣିଛୁ ତତେ କୋଉଠି ଶୋଇବାକୁ ହବ। ସିଡି ତଳେ ଗୋଟେ ରୁମ୍ ଅଛି, ସେଇଠିକି ଯାଇକି ତୁ ଶୋଇପଡ଼ିବୁ। ସରିରେ କ୍ରିଷ୍ଣା, ତତେ ତ ଆଉ ଅନିବେଟା ରୁମ୍ରେ ଶୋଇବାକୁ ଦେଇପାରିଲିନି, କାରଣ ତୋ ଶାଶୁଙ୍କର ତ ଇଚ୍ଛା ନାହିଁ, ତେଣୁ ସେ ରୁମ୍ରେ ବନ୍ଦୋବସ୍ତ କରିଦେଇଛି।
ରାଧା, ତାକୁ ଆଉ ଅଟକାନା। ଏଇ ଯା ତ ଯା, ଟିକେ ଆମ ପାଇଁ କଫି କରି ନେଇଆ, ଟିକେ କମ ଚିନି ପକେଇ, ହେଲା? ବାବା, ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ତୁ ଯା ଯା ଯା।
ହଁ ରେ, ଶୀଘ୍ର ଶୀଘ୍ର ଆସିବୁ କିନ୍ତୁ, ସକାଳୁ ପୁଣି ଉଠିବାକୁ ପଡ଼ିବ, ବହୁତ କାମ ଅଛି।
ହଁ, ଏମିତିରେ ବି ମୁଁ ସବୁବେଳେ ଭୋରୁ ଉଠେ, ମତେ ରିଆଜ କରିବାକୁ ପଡ଼େ ନା।
ସେସବୁର ଆଉ କିଛି ଦରକାର ନାହିଁ, ଘର କାମଟା ମନ ଦେଇ କଲେ ହିଁ ଯଥେଷ୍ଟ।
ମାନେ ମୁଁ ରିଆଜ କରିବିନି?
ନା, ଆମେ ପସନ୍ଦ କରୁନା ଯେ ଆମ ଘରର ବୋହୂ ଗୀତ ଗାଉ। ଗୋଟେ କଥା କାନ ଖୋଲି ଶୁଣିନେ, ସଙ୍ଗୀତର ମହାଯୁଦ୍ଧରେ ତୁ ଆଉ ଗୀତ ଗାଇବୁନି। ଆଉ ଗୀତ ଯେତେବେଳେ ଗାଇବୁନି, ସେତେବେଳେ ରିଆଜ ଫିଆଜ କରି ସମୟ ନଷ୍ଟ କରିବା ବି ଦରକାର ନାହିଁ, ଠିକ ନା?
ତା ଛଡ଼ା ତୋ ରିଆଜ ଶବ୍ଦରେ ଯଦି ମୋ ନିଦରେ କିଛି ଅସୁବିଧା ହୁଏ, ତାହେଲେ ତୋ ମୁହଁରେ ମୁଁ କୋଇଲା ପୂରେଇ ସାରା ଜୀବନ ପାଇଁ ଗୀତ ଗାଇବା ବନ୍ଦ କରିଦେବି। ଏଇ ଘରେ 10ଟା ପରେ ଯେମିତି କୌଣସି ପ୍ରକାର ଶବ୍ଦ ନ ହୁଏ, ବୁଝିପାରିଲୁ?
କଫିଟା ନେଇ ରୁମରେ ଦେଇଦବୁ, ଗରମ, ଚିନି କମ୍।
Good night.
ଶ୍ୟାମା ଆସିବ, ସବୁ ବାଧାକୁ ଦୂର କରି ଶ୍ୟାମା ନିଶ୍ଚୟ ଆସିବ। ହଁ, ମତେ ବାହାରିବାକୁ ପଡ଼ିବ, ବାହାରିବାକୁ ପଡ଼ିବ, ବାହାରିବାକୁ ପଡ଼ିବ। ତମମାନେ ପାପି, ହଁ ତମମାନେ ପାପି, ତମକୁ ଶାସ୍ତି ମିଳିବ, ତମକୁ ଶାସ୍ତି ମିଳିବ, ତମକୁ ଶାସ୍ତି ମିଳିବ।
ଚାଲ ଚାଲ। ହଁ, ହେ ଭଗବାନ, ହଁ ଦେଖିଲୁ ଟିକେ କି କାଣ୍ଡ କରିଛନ୍ତି ଲୋ। ହେ ଭଗବାନ, ହଁ ଆରେ ଦେଖ ତ ଟିକେ ଘରର କି ଅବସ୍ଥା କରିଛନ୍ତି ଦେଖିଲୁ।
ଇଏ କଣ ବାବା, ଏଗୁଡ଼ା ତମେ କଣ କରିଛ? ତମକୁ ଖାଇବାକୁ ଦଉଛି, ପିନ୍ଧିବାକୁ ଦଉଛି, ରହିବାକୁ ଦଉଛି, ହେଲେ ଏସବୁ କଣ? ସବୁକିଛି ଭାଙ୍ଗି ଦେଇଛ, ଚେୟାର ଓଲଟେଇ ଦେଇଛ କାହିଁକି? କୋଉ ଝିଅ ଏମିତି ତା ବାପାକୁ ବାହାଘର ପରେ ଶାଶୁ ଘରେ ଆଣି ପୋଷେ? ହଁ, ତମେ କହିପାରିବ? ତାହେଲେ ଏମିତି ସବୁ କାମ ତମେ କାହିଁକି କରିଛ?
ମୁଁ ତତେ ବାପା ହିଁ ଅଭିଶାପ ଦଉଛି, ତୋର ସବୁ କିଛି ଧ୍ୱଂସ ହେଇଯିବ, ତୋର ସବୁ କିଛି ଛାରଖାର ହେଇଯିବ। ହଁ, ମୁଁ ଅଭିଶାପ ଦଉଛି।
ଏଇ ଚୁପ୍! ମତେ ଅଭିଶାପ ଦବ? ଖାଇବାକୁ ଦଉଛି, ରହିବାକୁ ଦଉଛି, ତାପରେ ବି ଶ୍ୟାମା ନିଖିଲଙ୍କର ଗୁଣ ଗାଉଛ?
ଆରେ ଏ ଲୋକର ସ୍ୱଭାବଟା ହିଁ ସେମିତି। ଏତେ ଦିନ ହେଇଗଲାଣି ଏଯାଏ ବୁଝିପାରିଲୁନି? ୟାଙ୍କ ସ୍ୱଭାବ ହିଁ ଏମିତି। ସ୍ୱଭାବ ଏମିତି, ବୁଝିପାରୁନୁ? ପର ପାଇଁ ଜୀବନଟା ଖାଲି ବିକଳ ହେଇ କାନ୍ଦେ, ଆଉ ନିଜ ଝିଅ ସ୍ତ୍ରୀ କଥା ଭାବିବାକୁ କୁହ, ସେତେବେଳେ ଆଉ କିଛି ହୋସ୍ ନାହିଁ।
ଚୁପ୍, ଏକଦମ ଚୁପ୍। ନେଇଯାଅ ଏସବୁ, ଏସବୁ ଖାଇବା ମୁଁ ଖାଇବିନି।
ସଙ୍ଗୀତର ମହାଯୁଦ୍ଧରେ ତୁ ଆଉ ଗୀତ ଗାଇବୁନି।
ନା, ମୋର ମୋ କୃଷ୍ଣ ନାତୁଣୀ, କୃଷ୍ଣ, କୃଷ୍ଣ ନାତୁଣୀ, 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 କୃଷ୍ଣ ନାତୁଣୀ ମୋର, କୃଷ୍ଣ ନାତୁଣୀ, ଶୁଣିପାରୁଛୁ ମୋ ନାତୁଣୀ କୃଷ୍ଣ, କୃଷ୍ଣ।
ଆଲୋକ ଜେଜେଙ୍କ କଣ୍ଠ, କିନ୍ତୁ ସେ ତ ଚାଲି ଯାଇଛନ୍ତି। ତାଙ୍କ କଣ୍ଠ ମୁଁ କେମିତି ଶୁଣିଲି? ମୋ ମନର ଭ୍ରମ ନୁହେଁ ତ? କାଇଁ, ତାଙ୍କ କଥା ତ ଆଉ ଶୁଭୁନି। ଆଲୋକ ଜେଜେ କିଛି ବିପଦରେ ନାହାନ୍ତି ତ?
ନା ନା, ଯାଇକି ଦେଖେ।
ହଁ,
କୃଷ୍ଣ, କୃଷ୍ଣ ନାତୁଣୀ,
ଆରେ ଇଏ କଣ କିରେ?
ଚୁପ୍ ଚୁପ୍,
କୃଷ୍ଣ,
ହେ ଭଗବାନ, ହେ ଭଗବାନ, ଦେଖିଲ ଟିକେ।
ମା, କବାଟଟା ବନ୍ଦ କର ତ। ଚୁପ୍ ଚୁପ୍, ଏକଦମ ଚୁପ୍, ଜମା ବି ଯେମିତି ପାଟିରୁ ଶବ୍ଦ ନ ବାହାରେ।
ହଁ,
କୃଷ୍ଣା, କୃଷ୍ଣା,
ହେଇଟି ଚୁପ୍ ଚୁପ୍, ଚୁଁ ଶବ୍ଦ ଟିକେ ଯେମିତି ମୁହଁ ଭିତରୁ ନ ବାହାରେ। ତାହେଲେ କଣ ହବ କୁହ ତ? ତମର ଜୀବନଟା ବି ଯିବ, ଆଉ ତମର ଗେହ୍ଲି କୃଷ୍ଣା ତାକୁ ବି ଶେଷ କରିଦବୁ।
ଭୁଲି ଯାଅନି ବାବା, ମୋ ନାଁ ରାଧାରାଣୀ ଦାସ। ଗୋଟେ ଚୋଟରେ ଶେଷ କରିଦେବି।
ମରିବ ମରିବ, ବୁଝିଲ? ତମେ ତ ମରିବ ନିଶ୍ଚୟ। ଲୋକେ ଭଗବାନଙ୍କ ନାଁ ଭଜି ଭଜି ମରନ୍ତି, ତମେ ଚୌଧୁରୀ ଘରର ସେଇ ନିଖିଲ ଆଉ ଶ୍ୟାମାଙ୍କ ନାଁ ଭଜି ଭଜି ମରିବ। ଆରେ ସେ କଥାରେ କଣ କହନ୍ତି ରାଧା, ବେଙ୍ଗ ପେଟରେ କୁଆଡେ ଘିଅ ହଜମ ହୁଏନି। ଗୃହ ଶତ୍ରୁ ବିଭୀଷଣ ତମେ। ଝିଅ ପାଖରେ ଅଛ, ସମୟ ଅନୁସାରେ ଖାଇବା ପିଇବା ମିଳୁଛି, କିନ୍ତୁ ସେଇଟା ବାବୁଙ୍କୁ ଭଲ ଲାଗୁନି। ସ୍ତ୍ରୀ ଝିଅ ତାଙ୍କର କୌଣସି କଥା ତ ତମ ଆଖିରେ ପଡେନି, ସେଇଆ ନା?
ଏଇ ଶୁଣ, ବେଶୀ ପାଟିତୁଣ୍ଡ କଲେ ନା ତମକୁ ଆସାଇଲମରେ ପକେଇ ଦେଇ ଆସିବି। ଆଗରୁ ବି ମୁଣ୍ଡ ଖରାପ ଥିଲା, ଆଉ ଏବେ ବି ମୁଣ୍ଡ ଖରାପ କରିବାକୁ ବେଶୀ ସମୟ ଲାଗିବନି। ଇଲେକ୍ଟ୍ରିକ ସକ୍ ତମକୁ ଯେତେବେଳେ ଦେବେ ନା, ସେତେବେଳେ ଯାଇ ବୁଝିପାରିବ।
ଆରେ ଛାଡ଼ ନା ରାଧା, ଛାଡ଼ ଛାଡ଼। ତୋ ବାବା କେତେ ସତ୍ ମଣିଷ କହିଲୁ? ହୁଁ, ସତ୍ ମଣିଷ ଏଇ ଯୁଗରେ ତ ବିରଳ, ଠିକ ନା? ଆଉ ତେଣୁ ସେ ସତ୍ ମଣିଷ ନିଜର ସ୍ତ୍ରୀ ଝିଅଙ୍କୁ ଛାଡ଼ି ନିଜ ଦେଢ଼ ଶାଶୁ ଘରକୁ ଯାଉଛନ୍ତି ପରିବାରର ବିପକ୍ଷରେ ଗପିବାକୁ।
ଶୁଣ ମା, ଏଇ ଲୋକଟାକୁ ନା ସବୁ ମୁହୂର୍ତ୍ତରେ ଆଖି ଆଗରେ ରଖିବାକୁ ହବ। ଏଇ ଲୋକଟା ଯଦି ଥରେ ଢିଲା ପାଆନ୍ତି ନା, ତାହେଲେ ଆମର ସର୍ବନାଶ କରିଦେବେ, ସମସ୍ତଙ୍କୁ ସବୁ କଥା କହିଦେବେ। ବାବା, ଖାଇବାକୁ ପଡିବ ନା, ଭୋକ କରିବଣି ନିଶ୍ଚୟ। ବାବା, ବହୁତ ଜୋରେ ରାଗ ଲାଗୁଥିବ। ଯଦି ଖିଆପିଆ ନ କରିବ ତାହେଲେ ଏଇ ଲଢେଇର ଶେଷ ଦେଖିବ କେମିତି? ତମକୁ ତ ତମ ଝିଅର ବିଜୟ ଦେଖିବାକୁ ହବ। କଣ ଭାବୁଛ, କିଏ ଜିତିବ ସେଇଆ ତ? ନିଶ୍ଚୟ ଭାବୁଥିବ ମୁଁ ଜିତିବିନି। ଜିତିବ ତମର ପ୍ରିୟର ଶ୍ୟାମା କୃଷ୍ଣ ସଙ୍ଗିନୀ।
ମୁଁ ସବୁ କହିଦେବି, ସମସ୍ତଙ୍କୁ ସବୁ କହିଦେବି, ତମମାନଙ୍କର ଷଡ଼ଯନ୍ତ୍ର କଥା ମୁଁ ସମସ୍ତଙ୍କୁ ସବୁ କହିଦେବି।
ଜଣ ସମସ୍ତଙ୍କୁ ଜଣେଇଦେବି, ସମସ୍ତଙ୍କୁ ଜଣେଇଦେବି। ଚିତ୍କାର କର, କର ଚିତ୍କାର। କିନ୍ତୁ ଗୋଟେ କଥା ତମେ ତ ମୋଟେ ବି ଜାଣିନ, ଯେତେ ବି ଚିତ୍କାର କର ଏଇ ବନ୍ଦ ଘର ବାହାରେ ତମର ଶବ୍ଦ କେବେ ବି ଯାଇ ପହଞ୍ଚିବନି, ବୁଝିଲ? ରାଧା, ଚାଲ ତ, ଚାଲ। ଏଇ ଲୋକଟା ପାଖରେ ସମୟ ନଷ୍ଟ କରିବା ହିଁ ଭୁଲ। ଖାଅ, ଗିଳ, ହଁ, ମରିବ ମରିବ, ବୁଝିଲ? ସେ ଚୌଧୁରୀ ପରିବାରର ନାଁ ଜପି ଜପି ହିଁ ତମେ ମରିବ। ଗିଳ।
ଏବେ ଗିଳ।
କୃଷ୍ଣା, ତମେ ଏପଟେ କୁଆଡ଼େ ଯାଉଛ?
ମୁଁ ଏବେ ଆଲୋକ ଜେଜେଙ୍କ ସ୍ୱର ଶୁଣିଲି।
ଅଜାଙ୍କ ସ୍ୱର କୋଉଠି?
ମୁଁ ତ ସେଇ କଥା ବୁଝିପାରିଲିନି। ମୋର ମନେ ହେଲା ସେ ମୋ ନାଁ ଧରିକି ଡାକୁଛନ୍ତି। ବହୁତ ଦୂରରୁ ନୁହେଁ, ଏଇ ପାଖରୁ କୋଉଠୁ ମତେ ଡାକୁଛନ୍ତି।
କୃଷ୍ଣା, କୃଷ୍ଣା, ମୋର ମନେ ହେଉଛି ତମେ ହାଲୁସିନେଟ୍ କରୁଛ। ଦେଖ, ହାଲୁସିନେସନ ଏଇଭଳି ହିଁ ହେଇଥାଏ। ସେ ତ ଘର ଛାଡ଼ି ଚାଲି ଯାଇଛନ୍ତି ନୁହେଁ କି? ପୁଲିସ ବି ତାଙ୍କୁ ଖୋଜୁଛି, ତାଙ୍କୁ ସାରା ସହରରେ କୋଉଠି ଖୋଜି ପାଉନାହାନ୍ତି। ଆଚ୍ଛା ତମେ କୁହ, ସେ ଯଦି ଆମ ଘରେ ଥାନ୍ତେ ତାହେଲେ ତମ ସାମ୍ନାକୁ ଆସିଥାନ୍ତେ, ଦୂରରୁ କଣ ପାଇଁ ଡାକିଥାନ୍ତେ?
କିରେ, ଆଖିରେ ଆଖି ମିଶାଇ ଏମିତି କି କଥା ଚାଲିଛି ଦି ଜଣଙ୍କର? ଏଇ ଗୁଟୁରୁ ଫୁଟୁରୁ କଣ କରୁଛନ୍ତି କହିଲୁ ଦେଖି?
ମା, ଏଠି ଠିଆ ହେଇ ରହିଲେ ଆଉ ଚଳିବନି।
ହଁ,
ଶୀଘ୍ର ଶୀଘ୍ର ଚାଲ ଯାଇ ଶୁଣିବା କ'ଣ କଥା ହଉଛନ୍ତି ସେମାନେ।
ହୁଁ,
କ୍ରିଷ୍ଣା ଆଉ ବାବାଙ୍କ କଥା ଶୁଣି ପକେଇଲାନି ତ? ଚାଲ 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 ଚାଲ।
ସର୍ବନାଶ ହେଇଯିବ।
ଆପଣ କାହିଁକି ବୁଝିପାରୁନାହାନ୍ତି କୁହନ୍ତୁ ତ? ମୋର ମନେ ହେଉଛି ସେ କିଛି କହିବାକୁ ଚାହୁଁଛନ୍ତି, ମତେ ଦେଖିବାକୁ ଦିଅନ୍ତୁ ତ।
Krishna, please calm down, please calm down. ଏଇଟା ହାଲୁସିନେସନ, ଆଉ ତମର କିଛି ବି ନୁହଁ।
ଆପଣ କାହିଁକି ବୁଝିପାରୁନାହାନ୍ତି? ସିଏ
କ'ଣ ହେଇଛି? ତମେମାନେ କାହିଁ କଥା ହଉଛ?
କ୍ରିଷ୍ଣା କୁଆଡ଼େ ଗୋଟେ ଯାଉଥିଲେ, ମୁଁ ଆସୁଥିଲି, ଆମେ ଠିଆ ହେଇ କଥା ହଉଛୁ। କଥା କାହିଁକି ହଉଛି ମାନେ? ଆମେ ଯଦି କଥା ହବୁ ତାହେଲେ ଅସୁବିଧା କୋଉଠି?
ଅସୁବିଧା? ତମେମାନେ ଜାଣିନ ଅସୁବିଧା କ'ଣ? ତମର ମା ସିଏ ଚାହାନ୍ତିନି ତମେ ଦି ଜଣ କଥାବାର୍ତ୍ତା ହୁଅ ବୋଲି। ତମର କଥା ହବା, ତମ ଦି ଜଣଙ୍କର କଥା ହେବା ସେ ଗ୍ରହଣ କରିପାରୁନାହାନ୍ତି। ଆଉ ଥରେ ଯଦି ତମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖନ୍ତି ତାହେଲେ ବୁଝିପାରୁଛ କ'ଣ ହବ?
କାକି ପ୍ଲିଜ, ତମେ ବାରମ୍ବାର ଗୋଟେ କଥାକୁ କାହିଁକି ରିପିଟ୍ କରୁଛ? ମା ତ ଅସୁସ୍ଥ, ମା ନିଜ ରୁମ୍ ଭିତରୁ ବାହାରି ବି ପାରନ୍ତିନି। କୁଆଡ଼େ କିଏ ଯାଉଛି, କାହା ସହିତ କିଏ ଗପୁଛି, ସେ କିଛି ବି ଜାଣିପାରନ୍ତିନି, ଅନଲେସ୍ କେହି ଯାଇ ମାଙ୍କୁ ସେ କଥା ଗୁଡ଼ାକ ଜଣାଏ। ତେଣୁ ମୋର କାହିଁ ମନେ ହେଉଛି ଏଇ ଯୋଉ ସମସ୍ୟାଟା, ସେଇଟା କ'ଣ ମାଙ୍କର ନା ତମର ଆଉ ଆଈଙ୍କର? ଆଉ ତମେମାନେ ସେଟା ମାଙ୍କ ନାଁରେ ଛାପି ଦଉଛ।
ଅନିରୁଦ୍ଧ,
ରାଧା, ମୁଁ କଥା ହଉଛି, ତୁ ଆସ, ମୋ ପାଖକୁ ଆସ, ଆସ। ଏଭଳି ଭାବେ କଥା ହଉଛୁ ତୁ ଆମ ସାଙ୍ଗରେ? ତୁ କଣ ଜାଣୁ, ତୋ ମା ତୋ କାକିକୁ ବୁଝେଇ କହିଛି ଯେମିତି ତମେ ଦି ଜଣ କଥା ଟିକେ ବି ହେଇ ନ ପାରିବ। ହୁଁ।
ଅନି ବେଟା, ତମେ ମତେ ଅବିଶ୍ୱାସ କର ବା ଯାହା ବି କର, କିନ୍ତୁ ବଡ଼ ଅପାଙ୍କୁ ଦେଇଥିବା କଥା ମୁଁ କେବେ ହେଲେ ବି ଭାଙ୍ଗି ପାରିବିନି।
ରାଧା, ଶାନ୍ତ ହ ନା, ମୁଁ ତ କଥା ହଉଛି। କ୍ରିଷ୍ଣା, ଆ ଏପଟକୁ ଆ। ତମେ ଦି ଜଣ ମୋର ଗୋଟେ କଥା ଶୁଣ, ଦି ଜଣଙ୍କୁ ହିଁ କହୁଛି। ଅନି, ତୋର ମା କନିକା କହିଛି ତମେ ଦି ଜଣ ଯଦି ମିଳାମିଶା କର, ଯଦି ଦି ଜଣ କଥା ହୁଅ, ତାହେଲେ କନିକା ଆତ୍ମହତ୍ୟା କରିବ। ହଁ ଅନି, ରାଧାକୁ ମୁଣ୍ଡ ଛୁଆଇଁ ରାଣ ପକେଇଛି ସିଏ, ଯେମିତି ତମ ଦି ଜଣଙ୍କୁ ରାଧା ଏକା ଏକା ରଖିବ, ଅଲଗା କରି ରଖିବ।
ମା ରାଣ ପକେଇଛନ୍ତି?
ହଁ ଅନି, ତାହେଲେ ତୋର କଣ ମନେ ହଉଛି ତୋର କାକି ଏମିତି କରୁଛି କାହିଁକି? ଏମିତି ମଣିଷ କି ତୋର କାକି? କେତେ ବର୍ଷ ଧରି ଚିହ୍ନିଛୁ ତୁ ତାକୁ, ଏମିତି କଠୋର ହବାର ଆଗରୁ କେବେ ଦେଖିଛୁ କି ତୁ? କ୍ରିଷ୍ଣା, ତୁ ଗୋଟିଏ କଥା କହ, ତୁ ଘରର ନୂଆ ବୋହୂ, ତୋ ପାଖରେ ତୋ ଶାଶୁ ମାର ଜୀବନର କିଛି ମୂଲ୍ୟ ନାହିଁ। ତୁ କାହିଁକି ତା ସହିତ କଥା ହଉଛୁ? ଏବେ ତ ତୋର ରୁମ୍ ଭିତରୁ ବାହାରିବା ବି କଥା ନୁହଁ, ହେଲେ ତୁ ତୋ ରୁମ୍ରୁ ବାହାରି ତା ସହିତ କଥା ହଉଛୁ କାହିଁକି?
ଆଈ, ଆପଣ ବିଶ୍ୱାସ କରନ୍ତୁ, ମୁଁ ରୁମ୍ ବାହାରକୁ ଯିବାକୁ ଚାହିଁନଥିଲି। ହଠାତ୍ କରି ନା ମୁଁ ଆଲୋକ ଜେଜେଙ୍କର କଣ୍ଠସ୍ୱର ଶୁଣିଲି। ମୋର ଯେମିତି ମନେ ହେଲା ସେ ମତେ ବହୁତ ପାଖରୁ ଡାକୁଛନ୍ତି, ସେଥିପାଇଁ ମୁଁ ଯାଉଥିଲି।
କଣ? କାହା କଣ୍ଠସ୍ୱର କହୁଛୁ ତୁ? ଆଲୋକ ଜେଜେଙ୍କର କଣ୍ଠସ୍ୱର ଶୁଣିଲୁ?
ଆପଣମାନେ ଆଲୋକ ଜେଜେଙ୍କ କଣ୍ଠ ଶୁଣି ନାହାନ୍ତି? ଓ ରାଧାରାଣୀ ଆଣ୍ଟି, ଆପଣ ଶୁଣି ନାହାନ୍ତି ଆଲୋକ ଜେଜେଙ୍କ କଣ୍ଠ? ଓ ଆଈ, କୁହନ୍ତୁ ନା, ମୁଁ ସ୍ପଷ୍ଟ ଶୁଣିଛି ଆଲୋକ ଜେଜେଙ୍କ କଣ୍ଠ।
ହଁ
ମୁଁ ଟିକେ ଘରର ଚାରିପାଖ ଖୋଜିକି ଦେଖେ, ମୁଁ ଖୋଜିକି ଦେଖିନି ଆଲୋକ ଜେଜେଙ୍କୁ।
କ୍ରିଷ୍ଣା, ତୁ କଣ କହୁ?
ଏଇ ଶୁଣ, ଏଇ ଘରେ ଏସବୁ ପାଗଳାମି ଚଳେନି। ଆମ ଘରର ବୋହୂ ଏତେ ରାତିରେ ଘର ବାହାରକୁ ଯାଏନି। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ସେ ଲୋକଟା ତୋର ଆଦରର ହେଇପାରେ, କିନ୍ତୁ ମୋର ନୁହେଁ।
କାରଣ ସେ ଲୋକଟା ଛୋଟବେଳଠାରୁ ମୋର ଆଉ ମୋ ମାଙ୍କର କୌଣସି ଦାୟିତ୍ୱ ନେଇନାହାନ୍ତି। ଓଲଟା ଆମମାନଙ୍କ ଉପରେ ଦୋଷ ଲଦି ଦେଇ ଘର ଛାଡ଼ି ଚାଲିଯାଇଛନ୍ତି, ଯେମିତି ଖଟିବାକୁ ନ ପଡ଼ିବ, ନିଜ ସ୍ତ୍ରୀ ଝିଅଙ୍କ ଦାୟିତ୍ୱ ନେବାକୁ ନ ପଡ଼ିବ। ଆଉ ଶୁଣ, ତମ ପରିବାର ଲୋକମାନେ ଯଦି ତାକୁ ଆଶ୍ରୟ ନ ଦେଇଥାନ୍ତେ, ତାହେଲେ ସେ ଲୋକଟା ଖାଇବାକୁ ନ ପାଇ ରାସ୍ତାରେ ମରିକି ପଡ଼ିଥାନ୍ତା। ଭଲ ହେଇଛି ଯାଇଛନ୍ତି, ସାରା ଜୀବନ ଲୋକଙ୍କ କାଳଗ୍ରହ ହେଇ ବଞ୍ଚି ରହିଲେ, ଆଉ ମୁହଁରେ ନ୍ୟାୟ ନୀତି ସତ୍ୟତାର ପାଠ ପଢ଼େଇଲେ। ୱର୍ଥଲେସ୍ ଲୋକ କୋଠିକାର। ଆଉ ଏ ଜମା ବି ସେ ଲୋକଟା ବିଷୟରେ ବେଶୀ ପ୍ରୀତି ମତେ ଦେଖେଇବାକୁ ଆସିବୁନି।
କାକି, ସେ ଲୋକ ହଉଛନ୍ତି ତମର ବାବା। ତମେ ତାଙ୍କ ସମ୍ପର୍କରେ ଏମିତି କଥା କହୁଛ, ଏଭଳି ଭାବେ କଥା ହଉଛ।
ଅନି ବେଟା, ବାବା ବୋଲି ତ ସେ ଲୋକଟାକୁ ଆଦର ଯତ୍ନରେ ଏଇ ଘରକୁ ଆଣି ରଖିଥିଲି, ଏତେ କଷ୍ଟ ପାଇବା ସତ୍ତ୍ୱେ ବି। ମା, ତମେ କୁହ, ବାବାଙ୍କ ପାଇଁ ମୁଁ କଣ କଣ ନ କରିଛି।
କାନ୍ଦ ନା ରାଧା, ତୁ ଜମା ବି କାନ୍ଦନି ମା।
ନା ନା ନା, ଆଉ କାନ୍ଦିବିନି। ଠିକ କହିଛ, ମୋ ଲୁହ ଉପରେ ତ ଏବେ ଅନି ବେଟାଙ୍କର ବି ଭରସା ନାହିଁ। ଅନି ବେଟା, ତମେ ଏବେ ଶ୍ୟାମା ନିଖିଲକୁ ଠିକ ବୋଲି ମନେ କର, ସେଇଆ ନା? ଆଉ ତମ କାକିକୁ ଭୁଲ ବୋଲି ମନେ କର। ଛି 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 ଛି।
କାକି, ତମେ ଏଭଳି ଭାବେ କାହିଁକି କଥା ହଉଛ?
କହିବାକୁ ବାଧ୍ୟ ହଉଛି ଅନି ବେଟା।